ଶୁଭ୍ରାଂଶୁ ବହୁତ ଭଲ ପ୍ଲେୟାର। ମହେନ୍ଦ୍ର ସିଂ ଧୋନି ଟିମ୍ ଚେଞ୍ଜେସ୍ କରିବାକୁ ଭଲ ପାଆନ୍ତିନି, ସେଥିପାଇଁ ତାକୁ ଅପରଚୁନିଟି ମିଳିପାରୁନି।
ଆଇପିଏଲରେ ସାର୍, ଆମର ଆଗରୁ ବିପ୍ଳବ ସାମନ୍ତରାୟ ଆଉ ହଳଧର ଦାସ, ଏ ଦୁଇ ଜଣ ଖେଳିଥିଲେ। ଆଉ ଜଣେ ଖେଳାଳି ଥିଲେ ଯିଏକି ରାଜସ୍ଥାନ ରୟାଲ୍ସ ପଟୁ ଖେଳିଥିଲେ, ରାଜସ୍ଥାନ ଷ୍ଟେଟ୍ର ପ୍ଲେୟର, କିନ୍ତୁ ଓଡ଼ିଶା ବର୍ନ। କିନ୍ତୁ ମଝିରେ ବହୁତ ବର୍ଷର ଗ୍ୟାପ୍ ରହିଲା, କୌଣସି ବି ଓଡ଼ିଶାର କୌଣସି ବି ଖେଳାଳି ଆଇପିଏଲରେ ସ୍ଥାନ ପାଉନଥିଲେ। ପରେ ଧୀରେ ଧୀରେ, ପରେ ଧୀରେ ଧୀରେ ତ କହିହେବନି, ଲାଷ୍ଟ 2 ବର୍ଷ ହେବ ସେଇ ଟ୍ରେଣ୍ଡଟା ବଦଳିଛି। ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ କିଣିଛି। ଯଦିଓ ସେ ମ୍ୟାଚ୍ ଖେଳିବାର ଚାନ୍ସ ପାଇନାହାନ୍ତି, କିନ୍ତୁ ସୁପର ସବ୍ ବା ଆମେ କହିପାରିବା କି ଚେନ୍ନାଇର ଟପ୍ 16 ପ୍ଲେୟରଙ୍କ ଭିତରେ ଶୁଭ୍ରାଂଶୁ ନିଶ୍ଚିତ ଭାବେ ଆସୁଛନ୍ତି। ତ ଆପଣ କେମିତି ଦେଖୁଛନ୍ତି ଏଇଟାକୁ, ଶୁଭ୍ରାଂଶୁଙ୍କ ଏଇ ଯୋଉ ଜର୍ଣ୍ଣିଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଶୁଭ୍ରାଂଶୁ ବହୁତ ଭଲ ପ୍ଲେୟାର। ତା ସହିତ ବି କାମ କରିଛି, ମୋ ସହିତ ବି ସେ ଇଏ କରିଛି। ପ୍ଲେୟାର ଭଲ। ମୁଁ କହିବି ଗୋଟେ ଜିନିଷ କି ତାର ବ୍ୟାଡ୍ ଲକ୍ କି ସେ ଏପର୍ଯ୍ୟନ୍ତ ଚାନ୍ସ ପାଇନି, କିନ୍ତୁ ମୁଁ ଭାବୁଛି ସେ ଡିଜର୍ଭ କରୁଛି ଆକ୍ଚୁଆଲି ଖେଳିବା ପାଇଁ। ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନି ଜଣେ ଚମତ୍କାର ଅଧିନାୟକ, ଆପଣ ଜାଣିଥିବେ, ସେ ବେଶୀ ଟିମ୍ ଚେଞ୍ଜେସ୍ କରିବାକୁ ଭଲ ପାଆନ୍ତିନି। ଆଉ ତେଣୁ ମୁଁ ଭାବୁଛି ସେଥିପାଇଁ ତାକୁ ଅପରଚୁନିଟି ମିଳିପାରୁନି। ବଟ୍ କିନ୍ତୁ ତାଙ୍କ ଟିମ୍ ଭଲ କରିଛି, ଫାଇନାଲ ଯାଇଛି। ମୁଁ ଭାବୁଛି ଆଗାମୀ ଦିନରେ କେବେ ବି ଚେନ୍ନାଇ ଶୁଭ୍ରାଂଶୁ ସେନାପତିକୁ ଭାବୁଛି କେବେ ଛାଡ଼ିବନି ଏବଂ ଫ୍ୟୁଚରରେ ସେ ନିଶ୍ଚିତ ଭାବରେ ଖେଳିବ। ମୁଁ ଆକ୍ଚୁଆଲି ଲାଷ୍ଟ ଇୟର ଏକ୍ସପେକ୍ଟ କରୁନଥିଲି ସେ ଖେଳିବ ବୋଲି, ବଟ୍ କିନ୍ତୁ ଏ ବର୍ଷ ମୁଁ ଏକ୍ସପେକ୍ଟ କରୁଥିଲି କି ସେ ନିଶ୍ଚିତ ଭାବରେ ଖେଳିବ, କାରଣ ମହେନ୍ଦ୍ର ସିଂ ଧୋନି ବି ତା ଉପରେ ଟିକେ ଇମ୍ପ୍ରେସ ବି ଅଛନ୍ତି। ମୁଁ ଭାବୁଛି ଆଗକୁ ଖେଳିବ। ଆଉ ମୁଁ ଭାବୁଛି ସିଏ ଟିମ୍ରେ ଆସିବା, ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ଆସିବା, ମୁଁ ଭାବୁଛି ବହୁତ ୟଙ୍ଗଷ୍ଟାର ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସେମାନେ ବି ମୋଟିଭେଟ୍ ହେଇଥିବେ, ସେମାନଙ୍କୁ ବି ଗୋଟେ ଇନ୍ସପାଇରେସନ ମିଳିଥିବ କି ଆମେ ବି କେମିତି ଭଲ କରିବୁ। ମୁଁ ଭାବୁଛି ଖାଲି ସିଏ ନୁହଁ, ମୁସ୍ତାକ ବେଗ ଆମର ଯିଏ ସ୍ପିନର, ସିଏ ବି ରାଜସ୍ଥାନ ରୟାଲର ନେଟ୍ ବୋଲର ଥିଲା। ଗତ ବର୍ଷ ରାଜେଶ ମହାନ୍ତି ଆମର, ସିଏ ବି ଚେନ୍ନାଇ ସୁପର କିଙ୍ଗସରେ ନେଟ୍ ବୋଲର ଥିଲା। ଭାବୁଛି ବହୁତ ପ୍ଲେୟାର ଆସିବେ ଆଗକୁ, ଯୋଉମାନେ କି ଆଇପିଏଲ ରିପ୍ରେଜେଣ୍ଟ କରିବେ।
ତ ସାର୍, ଏବେ କରେଣ୍ଟ ଓଡ଼ିଶା ଟିମ୍ରୁ ଆପଣ କାହାକୁ ଦେଖୁଛନ୍ତି, ମାନେ ସେଇ ଯୋଉ ଟି20ର ଯୋଉ ବ୍ରାକେଟଟା ରହୁଛି, ମାନେ ନ୍ୟାସନାଲ ସାଇଡ୍ରେ ଫିଟ୍ ହେଲା ପରିକା ପ୍ଲେୟର, ମାନେ ନ୍ୟାସନାଲ ସାଇଡ୍ ତ ନୁହେଁ, କୌଣସି ଆଇପିଏଲ୍ ଫ୍ରାଞ୍ଚାଇଜିକୁ ରିପ୍ରେଜେଣ୍ଟ କରିବାର ସେଇ ଯୋଉ ମେଟେଲଟା ଆପଣ କାହା ଭିତରେ ଦେଖୁଛନ୍ତି?
ଦେଖନ୍ତୁ, ବାକି ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ମୁସ୍ତାକ ବେଗ ଏମାନେ ତ ଆସିଲେଣି ଅଲରେଡି ଲାଇମଲାଇଟକୁ। ମୁଁ ତାଙ୍କୁ ଛାଡ଼ିକି କହିବି, ଯେହେତୁ 25ରେ ମୁଁ ଥିଲି, ମତେ ଲାଗୁଛି ଏବେ ମୁଁ ଦି ତିନି ଜଣଙ୍କ ନାଁ କହିବି ଯେଉଁମାନେ ମତେ ଲାଗୁଛି ସେମାନେ ଆଇପିଏଲ୍ ରିପ୍ରେଜେଣ୍ଟ କରିବେ। ଯେମିତିକି ବ୍ୟାଟ୍ସମ୍ୟାନରେ ସ୍ୱସ୍ତିକ ସାମଲ, ବହୁତ ହି ଭଲ ବ୍ୟାଟ୍ସମ୍ୟାନ୍। ଆଉ ହ୍ୱାଇଟ୍ ବଲ୍ କ୍ରିକେଟରେ ମୁଁ କହୁଛି ସ୍ୱସ୍ତିକ ସାମଲ ଆଜିକା ଡେଟ୍ରେ ଆମ ଓଡ଼ିଶା cricketer one of the best batsman, ବହୁତ ହି ଭଲ ବ୍ୟାଟ୍ସମ୍ୟାନ୍। ମୁଁ ଏକ୍ସପେକ୍ଟ କରୁଛି କି ସିଏ ବହୁତ ଜଲ୍ଦି ଆଇପିଏଲ୍ ଟିମ୍ରେ ଆସିବ। ଆଉ ଗୋଟେ ହେଉଛି ଆଶୁତୋଷ ଛୁରିଆ, ବୋଲର, ସିଏ ବି ଭଲ ଅଛି। ସୁନୀଲ ରାଉଲ ବହୁତ ଭଲ ବୋଲର। ହଁ, ଏ ଦି ଜଣ ମୁଁ ଭାବୁଛି, ଏଇ ତିନି ଜଣ ମୁଁ ଭାବୁଛି, ଯେହେତୁ ମୁଁ ରଞ୍ଜି ଟ୍ରଫିକୁ ଆସିନି, ମୁଁ ଯେହେତୁ 25ରେ କୋଚ୍ ଥିଲି, ଆଜ ଏ ହେଡ୍ କୋଚ୍ ଥିଲି, ମୁଁ ଏଇ ତିନି ଜଣ ଭାବୁଛି, ତିନି ଜଣ ଭଲ ଇଏ ଅଛି। ଇଭିନ୍ ସନ୍ଦୀପ ପଟ୍ଟନାୟକ ବି ବହୁତ ଭଲ ଟ୍ୟାଲେଣ୍ଟ, ବଟ୍ କିନ୍ତୁ ଏମାନଙ୍କୁ କହିବି ଏମାନେ ଆଇପିଏଲ୍ ଆଗକୁ ଆସିପାରିବେ।